ପୁଟିନଙ୍କ ପାଖରେ 40 ମିନିଟ୍ ଆଣ୍ଠେଇଲେ ଶେହବାଜ। ପୁଟିନଙ୍କ ଗୋଡ଼ ତଳେ ସେମିତି ପଡ଼ି ରହିଲେ। ବାହାରକୁ ଘୋଷାଡ଼ି ନେଇ ଆସିଲେ ପୁଟିନଙ୍କ ସୁରକ୍ଷାକର୍ମୀ। ପୁଟିନ ଏମିତି କଲେ କି ଶେହବାଜ ପୁରା ଲଜ୍ଜିତ ହୋଇଗଲେ। ଗୋଟିଏ କି 2 ମିନିଟ୍ ନୁହେଁ, 40 ମିନିଟ୍ ପୁଟିନଙ୍କ ଦୁଆର ମୁହଁରେ ପଡ଼ି ରହିଲେ। ପୁଟିନଙ୍କୁ ଭେଟିବା ପାଇଁ ଆଣ୍ଠେଇ ରହିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ। ହେଲେ ପୁଟିନ ବାସିରେ ବି ପଚାରିଲେ ନାହିଁ। ପୁଟିନଙ୍କ ସୁରକ୍ଷାକର୍ମୀ ଶେହବାଜକୁ ଭିତରକୁ ଛାଡ଼ିଲେ ନାହିଁ, ଘୋଷାଡ଼ିକି ବାହାରକୁ ନେଇ ଆସିଲେ। ହଁ ଆଜ୍ଞା, ପୁଟିନ ମୋଦିଙ୍କୁ ଭେଟିବା ପାଇଁ ଭାରତ ଆସିଲେ। ମୋଦିଙ୍କୁ କୁଣ୍ଢାଇ ଧରିଲେ ପୁଟିନ। ପୁରା ବିଶ୍ୱ ଦେଖିଲା ସାଙ୍ଗ ପଣିଆ। ହେଲେ ଶେହବାଜ ଯେତେବେଳେ ପୁଟିନଙ୍କୁ ଭେଟିବାକୁ ଗଲେ, ସେଠାରେ ପୁଟିନଙ୍କ ଦୁଆର ମୁହଁରେ ଆଣ୍ଠେଇ ରହିଲେ। ପୁଟିନ 40 ମିନିଟ୍ ଧରି ଅପେକ୍ଷା କରାଇଲେ। ଯେତେ ଅନୁରୋଧ କଲେ ବି ଛାଡ଼ିଲେ ନାହିଁ। ଜୋର ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୁଟିନଙ୍କ ସୁରକ୍ଷାକର୍ମୀ ସେମିତି କରିବାକୁ ଦେଲେ ନାହିଁ। ପାଖାପାଖି ଘଣ୍ଟାଏ କାଳ ପୁଟିନଙ୍କୁ ଦେଖା କରିବା ପାଇଁ ଜଗି ରହିଲେ ଶେହବାଜ। ଅପେକ୍ଷା କରି କରି ହତାଶ ହେବା ପରେ ଶେଷରେ ଶେହବାଜ ପୁଟିନ ଥିବା କୋଠରୀରେ ପ୍ରବେଶ କରିଥିଲେ। ସୂଚନା ମୁତାବିକ, ମୋଦି ଏବଂ ପୁଟିନଙ୍କ ବନ୍ଧୁତାକୁ ଦେଖି ସହି ପାରିଲେ ନାହିଁ ଶେହବାଜ। ଭାବିଥିଲେ କି ସେ ବି ପୁଟିନଙ୍କ ସହ ଦେଖା କରି ବିଶ୍ୱକୁ ତାଙ୍କ ବନ୍ଧୁତା ବିଷୟରେ ଜଣାଇବେ। ଆଉ ସେଥିପାଇଁ ପୁଟିନଙ୍କୁ ଦେଖା କରିବାକୁ ତୁର୍କମେନିସ୍ତାନର ରାଜଧାନୀ ଆଶଗାବାତରେ ପହଞ୍ଚିଥିଲେ। ହେଲେ ସବୁ କିଛି ଏପଟ ସେପଟ ହୋଇଗଲା। ଶେହବାଜ ପୁଟିନଙ୍କୁ ଭେଟିବାକୁ ଚାହୁଁଥିଲେ ସୁଦ୍ଧା ରୁଷର ରାଷ୍ଟ୍ରପତି ତାଙ୍କୁ ଭେଟିବାକୁ ମନା କରିଦେଇଥିଲେ। କାରଣ ପୁଟିନ ଶେହବାଜଙ୍କର ଦୋଗଲା ପଣିଆକୁ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ଶେହବାଜ ପ୍ରାୟ 40 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ପୁଟିନ ଦେଖା କରିବାକୁ ଅନୁମତି ଦେଇଥିଲେ। ପୁଟିନ ଓ ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନଙ୍କ ମଧ୍ୟରେ ଚାଲିଥିବା ବୈଠକରେ ପ୍ରବେଶ କରିଥିଲେ ଶେହବାଜ ସରିଫ। ଆନ୍ତର୍ଜାତୀୟ କୂଟନୈତିକ ଭାଷାରେ ଏହାକୁ ଗ୍ରେଟ୍ କ୍ରାନ୍ସିଂ ବୋଲି କୁହାଯାଏ। ଗ୍ରେଟ୍ କ୍ରାନ୍ସିଂର ଅର୍ଥ ହେଉଛି ବିନା ନିମନ୍ତ୍ରଣରେ ଏକ କାର୍ଯ୍ୟକ୍ରମ କିମ୍ବା ସ୍ଥାନରେ ପ୍ରବେଶ କରିବା କିମ୍ବା ଯୋଗଦେବା। ଏହାକୁ ଅବାଞ୍ଛନୀୟ ଆଚରଣ ବୋଲି ବିବେଚନା କରାଯାଏ। ତେବେ ଶେହବାଜଙ୍କର ସ୍ଥାନ ଏବେ କେଉଁଠି ରହିଛି, ପୁରା ବିଶ୍ୱ ଦେଖିସାରିଛି। Bureau report, Argus digital.